ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ପାଛୋଟି ନେଇଥିଲେ। ପାରମ୍ପରିକ ବାଦ୍ୟ ଓ ଗୀତର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ନେଲେ ନେତା ଓ କର୍ମୀ। ଏହାପରେ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେଇ ତୃଣମୂଳ କର୍ମୀଙ୍କୁ ମନ୍ତ୍ର ଦେବେ। 2024 ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ। ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହାସହ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ନଡ୍ଡା। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଆସି ପହଞ୍ଚିଛନ୍ତି, କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଛନ୍ତି, ତାଙ୍କୁ କ'ଣ କହୁଛନ୍ତି, କ'ଣ ମନ୍ତ୍ର ଦେଉଛନ୍ତି, ତାକୁ ଅପେକ୍ଷା ରହିଛି ହେମନ୍ତ।
ଦେଖନ୍ତୁ, ଜେପି ନଡ୍ଡା ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପହଞ୍ଚି ତାଙ୍କର କୋର୍ କମିଟିର ବୈଠକରେ ଆଲୋଚନା କରିଛନ୍ତି। କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ ଷ୍ଟ୍ରାଟେଜି, ସେ ନେଇକରି ଆଲୋଚନା କରିଛନ୍ତି। ଆଉ ଏଠାରୁ ସେ ବୈଠକ ପରେ ଜନତା ମଇଦାନ ଅଭିମୁଖେ ଚାଲିଯାଇଛନ୍ତି। ଆଉ କିଛି ସମୟ ପରେ ସେଠାରେ ଶକ୍ତି କେନ୍ଦ୍ରର ପ୍ରମୁଖଙ୍କ ସହିତ ବୈଠକ। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ। ସାର୍, କ'ଣ କହିବେ, ନଡ୍ଡାଙ୍କ ଗସ୍ତ କେତେ ଉତ୍ସାହଜନକ ରହିବ?
ଉତ୍ସାହ ତ ଅଛି, ଆହୁରି ବଢ଼ିବ ଏବଂ କେତେ ପରସେଣ୍ଟ ବଢ଼ିବ ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯେତେବେଳେ ତାଙ୍କ ପ୍ରେରଣା ପହଞ୍ଚିବ, ତାଙ୍କ ଶକ୍ତି କେନ୍ଦ୍ରରେ ଶକ୍ତି ଦେବେ। ମୁଁ ଭାବୁଛି ଥିଲା, ଅଛି, ଆହୁରି ବଢ଼ିବ ଆମ ଶକ୍ତି।
ଗମାଙ୍ଗ, ବର୍ତ୍ତମାନ ଆମେ ଦେଖୁଛୁ ଘନ ଘନ ବୈଠକ ହେଉଛି, ବିଜେପି ନେତାମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି। କ'ଣ ଏଇଟା 2024 ପାଇଁ ପ୍ରସ୍ତୁତି ହେଉଛି କି ନିର୍ବାଚନ ପାଇଁ?
2024 ପାଖେଇ ଗଲାନି କି? ଏଇଟା 2022, 2023 ଏଣ୍ଡ ହେଲା ବେଳକୁ 24 ହେଲାନି କି? ତେଣୁ ପ୍ରତ୍ୟେକ ଦଳର ଯଦି ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମେ କାହିଁକି କରିବୁନୁ? ଯେହେତୁ ଆମେ ବିରୋଧୀ ଦଳରେ ଅଛୁ ଏଠି। ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ସରକାରକୁ ଆସିଲେ, ଆମେ ବିରୋଧୀ ଦଳର ସରକାରକୁ ଆସିବୁ। ନିଶ୍ଚିତ ଭାବେ ଆମେ ଯେଉଁ ଲଢ଼ିବୁ, ଏଥର ଜିତିବା ପାଇଁ ଲଢ଼ିବୁ।
କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ଷ୍ଟ୍ରାଟେଜି ହେଉଛି ତାଙ୍କ ଷ୍ଟ୍ରାଟେଜି, ଆମ ଷ୍ଟ୍ରାଟେଜି ନେବୁ ନା କି ଆମ ଷ୍ଟ୍ରାଟେଜି ତାଙ୍କୁ କାହିଁକି କହିବୁ, ତାଙ୍କ ଷ୍ଟ୍ରାଟେଜି ଆମକୁ କାହିଁକି ଦେବେ? କିନ୍ତୁ ଷ୍ଟ୍ରାଟେଜି ନ ଥାଇକି ରାଜନୀତି କରି ହୁଏନି। ତେଣୁ ଆମେ କ'ଣ ଷ୍ଟ୍ରାଟେଜି ନେବୁ ସେମାନେ ଜଣେଇବେ, ଯାହା ସେମାନେ ଯିବ ଆଉ କିନ୍ତୁ
ପଞ୍ଚାୟତରେ ଆଉ ପୌର ନିର୍ବାଚନରେ କିଛି ଫଳାଫଳ ହୋଇନି, ଏତେ ଭଲ ଫଳାଫଳ ହୋଇନି। ତାକୁ କ'ଣ ଭାବୁଛନ୍ତି, ଯେଉଁ ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ କିଛି ହୋଇପାରିବ ବୋଲି ଭାବୁଛନ୍ତି?
ଯେଉଁ ନିର୍ବାଚନ ହେଲା ପଞ୍ଚାୟତ ଆଉ ନଗରପାଳିକା, ସେ ହେଉଛି ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲୁନୁ, ସେ ହେଉଛି ଥାର୍ଡ଼ ଲେୟର ଗଭର୍ଣ୍ଣମେଣ୍ଟ। ଆସେମ୍ବଲି ହେଉଛି ଯେଉଁଟାକି ସେ ହେଉଛି ସେକେଣ୍ଡ ଲେୟର। ପ୍ରଥମ ଲେୟର ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଆଉ ଆସେମ୍ବଲି ଆଉ ତଳରେ ଯେଉଁଟା ପଞ୍ଚାୟତ ନିର୍ବାଚନ, ଏ ତିନିଟି ଭୋଟର ଅଲଗା ଅଲଗା ଢାଞ୍ଚା ରହିବ, କାରଣ ଓପିନିଅନ୍ ଭିନ୍ନ ଭିନ୍ନ ଅଛି। କିନ୍ତୁ ସ୍ଥଳ ସ୍ତରରେ ଯେଉଁ ସରକାର, ଯେଉଁ ଭାରତ ସରକାର ଯେଉଁ ନିୟମ କଲା, ସମ୍ବିଧାନ ଆମେଣ୍ଡମେଣ୍ଟ କଲା, ପଞ୍ଚାୟତ, ଏଇଟା ପଞ୍ଚାୟତ ନଗରପାଳିକା, ଏଇଟା ପଞ୍ଚାୟତ ରାଜ ନୁହେଁ, third layer government. Third layer ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି, ଏଇଟା ଦଳ ହିସାବରେ ହେଇନି, ଖାଲି ଜିଲ୍ଲା ପରିଷଦ ଛାଡ଼ିଦେଲେ ହେଇନି। ତେଣୁ
ବିଜେପି କେତେ ଆଶାବାନ ଅଛି ସାର୍, କେତେ ଆଶାବାନ ଅଛି ଭଲ ପ୍ରଦର୍ଶନ କରିବ ବୋଲି?
ଆମେ ତ ଆଶା ରଖିଛୁ, ରଖିବୁ ମଧ୍ୟ। କିନ୍ତୁ ଏତିକି ମୁଁ କହିପାରିବି, ଏଥର ଆମେ ଲଢ଼ିବା ପାଇଁ ଲଢ଼ିବୁନି, ଜିତିବା ପାଇଁ ଲଢ଼ିବୁ।
ଦେଖୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ବିରୋଧୀ ନେତା ଗିରିଧର ଗମାଙ୍ଗ କହୁଥିଲେ, ତାଙ୍କର ଦଳ ଭଲ ପ୍ରଦର୍ଶନ କରିବ, 24 ପାଇଁ ହୋଇଛି ପ୍ରସ୍ତୁତି। ଆଉ ଯେଉଁ ନଡ୍ଡା ଆସିଛନ୍ତି, ସେଥିରେ ନିଶ୍ଚିତ ଭାବେ ଦଳ ଅଧିକ ଉତ୍ସାହିତ ହେବ ଆଉ ନିଶ୍ଚିତ ଭାବରେ ସେମାନେ ତାହା ଯେଉଁ 2024 ପାଇଁ ଯେଉଁ ନିର୍ବାଚନ ହେବ, ସେଥିରେ ପ୍ରତିଫଳିତ ହେବ ବୋଲି ସେ ଆଶା ରଖିଛନ୍ତି। ସୁନିତା।
ତ ଯେମିତି ଆପଣ ହେମନ୍ତ କହିଲେ, 2024 ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ ଏବଂ ଯେଭଳି ଭାବରେ ତୃଣମୂଳ ସ୍ତରର କର୍ମୀମାନେ ଆସୁଛନ୍ତି, ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ ଏବଂ ବିଜେପି ଶିବିରରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି, ନେତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କେତେ ଉତ୍ସାହ ରହିଛି ବିଜେପି ଶିବିରରେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ?
ନିଶ୍ଚିତ ଭାବେ ତାଙ୍କର ଯେଉଁ ଦୁଇଦିନିଆ ଗସ୍ତ ପାଇଁ ପୁରା ଚଳଚଞ୍ଚଳ ରହିଛି, ବିଜେପିର ଶିବିର ଚଳଚଞ୍ଚଳ ରହିଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ବିଶାଳ ରାଲିରେ ଆସିଥିଲେ, ବାଇକ୍ ରାଲିରେ ଆସିଥିଲେ, କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ ଯେଉଁ କୋର୍ କମିଟି ବୈଠକ ହୋଇଛି, ତାପରେ ବର୍ତ୍ତମାନ ଯେଉଁ ଶକ୍ତି ପ୍ରମୁଖ କେନ୍ଦ୍ରମାନଙ୍କର ଶକ୍ତି ପ୍ରମୁଖଙ୍କର ବୈଠକ ବର୍ତ୍ତମାନ ଯେଉଁ ଜନତା ମଇଦାନ ରହିବ। ତେଣୁ ନିଶ୍ଚିତ ଭାବରେ ଶିବିରରେ ଉତ୍ସାହ ରହିଛି। ତେଣୁ ସେଇ ଉତ୍ସାହ କେତେ ଦୂର ଭୋଟରେ ପ୍ରତିଫଳିତ ହେବ ବା କନଭର୍ଟ ହେବ, ତାହାକୁ ନେଇକରି ଅପେକ୍ଷା ରହିଛି। କାରଣ ପ୍ରତିବର୍ଷ ଆମେ ଦେଖିଛୁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ଏକ୍ସରସାଇଜ ହୋଇଥାଏ, କେନ୍ଦ୍ରୀୟ ମନ୍ତ୍ରୀମାନେ ଆସନ୍ତି, ଦଳୀୟ ସଂଗଠକମାନେ ଆସନ୍ତି, ଏହା ପୂର୍ବରୁ ମଧ୍ୟ ହୋଇଛି, ଲଗାତାର ଭାବରେ ହୋଇଛି। ତେଣୁ କିନ୍ତୁ ତାହା ଭୋଟରେ ପରିବର୍ତ୍ତନ ହୋଇନାହିଁ। ତେଣୁ କେତେ ଦୂର ଜେପି ନଡ୍ଡାଙ୍କର ଗସ୍ତ ସେମାନଙ୍କୁ ଭୋଟରେ ପରିବର୍ତ୍ତନ ହେବ, ଭୋଟରେ କନଭର୍ଟ ହେବ, ସେ ନେଇକି ରହିଛି ଅପେକ୍ଷା। ସରିତା।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଏହାପରେ ଆଜି ବିଜେପି କାର୍ଯ୍ୟାଳୟରେ ସେ ଆଲୋଚନା କରୁଛନ୍ତି ନେତାଙ୍କ ସହିତ। ଏବଂ ତାପରେ ଯେଭଳି ଭାବରେ ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତୃଣମୂଳ କର୍ମୀଙ୍କୁ ସେ ମନ୍ତ୍ର ଦେବେ। 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏହି ସମାବେଶରେ ଯୋଗ ଦେଉଛନ୍ତି।